ରାୟଗଡ଼ା ମୁନିଗୁଡ଼ା ବ୍ଲକ ଗତିଗୁଡ଼ା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଏଥିରେ ୯ ଜଣ ଆକ୍ରାନ୍ତ ହୋଇ ମୁନିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ନେଇ ଅଭିଯୋଗ ହୋଇଛି। ଗାଁରେ ୫ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଏବେ ସ୍ଥିତି ସ୍ଥିର ରହିଥିବା ଡାକ୍ତରୀ ଟିମ୍ କହିଛନ୍ତି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା କିଛି ଆକ୍ରାନ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ହେଲାଣି ଏଟା ପ୍ରାୟ ଗୋଟେ ୨ ସପ୍ତାହ କ'ଣ ହେଉଛି, ଏ ରୋଗଟା ଗାଁରେ ବ୍ୟାପିଛି। ଆଉ ମୁଁ ନିଜେ ମୋ ଭାଇକୁ ନେଇଥିଲି, ସେ ପୁରା ଝାଡ଼ା ବାନ୍ତି, ରାସ୍ତା ନାହିଁ। ଏଠୁ ୫ ଜଣ ଟେକିକି ନେଲୁ। ଫାଷ୍ଟ ମୁନିଗୁଡ଼ା ନେଲୁ। ମୁନିଗୁଡ଼ାରେ ଯେତେ ଯୋଉ ନର୍ମାଲ ଟ୍ରିଟମେଣ୍ଟ କରବାର ଥିଲା କରିଦେଲେ, ରାୟଗଡ଼ା ପଠେଇଲେ। ୧୦ରୁ ୧୫ ଉପରେ ଆଜ୍ଞା। ନାଇଁ ଆଜ୍ଞା, ଆଗରୁ କିଛି ପହଞ୍ଚି ନାହାନ୍ତି। ଏବେ ଖବର ଦେଲାରୁ ବୋଲିକି ଆଜି ପହଞ୍ଚିଛନ୍ତି, ନହେଲେ ପହଞ୍ଚି ନାହାନ୍ତି ଆଗରୁ।
ଖବର ଆଜ୍ଞା କାଲି ଆସିଥିଲା ଯେ ଗୋଟେ ବୁଢ଼ା ଆଉ ଗୋଟେ ଗତିଗୁଡ଼ାରୁ ଝାଡ଼ା ବାନ୍ତି ହେଇଛି ବୋଲି, ଝାଡ଼ା ବାନ୍ତି ହେଇଛି ବୋଲିକି ଡେଥ୍ ହେଇଛି ଗୋଟେ କମ୍ପ୍ଲେନ୍ ଆସିଥିଲା।
ଅଛି କି ତମ ଘରେ?
ତ ସେଥିଲାଗି ସେଇଟା ତଦାରଖ କରିବାକୁ ଆମେ ଆସିଛୁ, କ'ଣ ପାଇଁ ହେଇଛି, କ'ଣ କେମିତି ଇଏ କରିବାକୁ। ତ ଯାହା ଦେଖିବାକୁ ମିଳୁଛି ଯେ ଡାଇରିଆ ହେଇଛି। ଆଉ ପ୍ରାଇମେରୀ ପାଇଁ ଆମେ ଦେଇଛୁ ORS, zinc ଆଉ ଆଣ୍ଟିବାୟୋଟିକ୍ ଦଉଛୁ। ଆଉ ଲୋକଙ୍କୁ କହିଛୁ ଯେ ପାଣିକୁ ଫୁଟେଇକି ପିଇବାକୁ, ଗରମ କରିକି ତାପରେ ଇଏ କରିକି ପିଇବାକୁ।